ମର୍ଣ୍ଣିଂ ଆଣ୍ଡ ସମସ୍ତଙ୍କୁ ନମସ୍ତେ ଆଣ୍ଡ ହର ହର ମହାଦେବ। ତ ଗାଇଜ୍, ପୁଣି ଥରେ ନୂଆ ବ୍ଲଗ୍ ନେଇକି ଆସିଛି ସବୁଦିନ ଭଳିଆ। ଆଜିର ବ୍ଲଗ୍ ବି ଏଣ୍ଡ ତକ୍ ଏକ୍ସପ୍ଲୋର କରନ୍ତୁ, ନିହାତି ଆପଣମାନଙ୍କୁ ଭଲ ଲାଗିବ। ତ ଏଇନା ବର୍ତ୍ତମାନ ମୁଁ ଉଠିକି, ଏଇନା ଟାଇମ୍ ହେଇଛି 9ଟା ହେଇଛି ଗାଇଜ୍। ମୁଁ ଉଠିକି ଭାତ ବସାଇ ଦେଇଛି। ଭାତ ହେଇଗଲା, ଭାତ ବସେଇକି ଭାତ ହେଇଗଲା, ତା ଆପଣମାନଙ୍କୁ ଦେଖେଇ ନଥିଲି। ତାପରେ ମୁଁ ଏଇନା ସବଜି ବସେଇବି। ଇଏ ଦେଖ, ଏଇଟା ଭାତ ହେଇଛି। ଇଏ ଦେଖ, ଇଏ ହେଉଛି ପପିଆ, ଇଏ ହେଉଛି ଆଳୁ ଆଉ ଇଏ ହେଉଛି ବାଇଗଣ। ଏପଟେ ଡାଲି ବସେଇ ଦେଇଛି। ଆଉ ଗୋଟେ ଭଲ ଜିନିଷ କହୁଛି ଗାଇଜ୍, ମୁଁ ଏଇନା ପପିଆ କାଟୁଛି, ଯାହାକି ଅମୃତଭଣ୍ଡା। ତ ସେ ଭିତରୁ କିସ ବାହାରିଲା ଆପଣମାନଙ୍କୁ ଦେଖାଉଛି। ଆଜିକାଲି ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି ଗାଇଜ୍, ଏମିତି ଭିତରେ ଥିବ। ଇଏ ଦେଖନ୍ତୁ, କିସଟା ଏଇଟା ମୁଁ ଜାଣିପାରୁନି। ଫାର୍ଷ୍ଟ ଟାଇମ୍ ଦେଖୁଛି ଗାଇଜ୍। ଏଇଟାରେ ବି ଅଛି ପୁରା, ମାନେ ଗୋଟେ ପପିଆ ଭିତରେ ଅଛି। ଆଉ ଇଏ ଦେଖ, ଯେମିତିକି ନଡ଼ିଆ ଆମେ ଦେଖୁଥାଉ, ନଡ଼ିଆ ଗଛ ବାହାରେ, ସେମିତି ହେଇଛି ଗାଇଜ୍। ଏଟା ବି ବହୁତ ଭଲ। ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି। ଏ ଗୋଟେ ଖାଆନ୍ତି ନା ନାହିଁ ମୁଁ ଜାଣିନି। ବହୁତ ଭଲ, ମୁଁ ତ ଫାର୍ଷ୍ଟ ଟାଇମ୍ ଦେଖୁଛି ଗାଇଜ୍। ଆଉ ଏପଟେ ଆଳୁ ଆଉ ଏଇଟା ବାଇଗଣ। ତ ଦେଖିଲି ତ ଗାଇଜ୍, କହିଥିଲି ଆପଣମାନଙ୍କୁ, ଫାର୍ଷ୍ଟ ଟାଇମ୍ ଦେଖୁଛି ଏମିତି ଇଏ ଅମୃତଭଣ୍ଡା ବି ଅଛି। ଫାଇନାଲି ମୁଁ ସବଜିକୁ କାଟିକି ବସେଇ ଦେଇଛି। ଇଏ ଦେଖ, ଆଉ କିଛି ପରେ ହେବ। ମୁଁ ଭାବୁଛି କି ଆରାମସେ ଖାଇକରି ଯିବା, ଭଲ ହେବ ଗାଇଜ୍, କାହିଁକିନା ଲେଟ୍ ବି ହେଇପାରେ। ତ ଆରାମସେ ହେବାକୁ ଦେବା, ଆରାମସେ ଖାଇବା, ତାପରେ ଯିବା ସେଲୁନ୍କୁ। ଏଇନା ମୁଁ ଜଷ୍ଟ ଭାତ ଖାଇଲି ଆଉ ସେଲୁନ୍ ଯିବି ବୋଲି ଆପଣମାନଙ୍କୁ କହିଥିଲି। ତାପରେ ମୁଁ ଭାବୁଛି କାଟିବାନି ଗାଇଜ୍ ଚୁଟି। ଏତେ ଦିନ ରଖିଲି, ମାନେ ମୁଁ ଭାବୁଥିଲି କାଟିବାନି ଚୁଟି। ତାପରେ ଚୁଟି ଝଡ଼ୁଛି ବେଳକୁ କାଟିବାକୁ ମନ ହେଉଛି। ତାପରେ ଏତେ ଥର ଭାବୁଛି ଗାଇଜ୍, ମୁଁ ଭାବୁଛି ଚୁଟି କାଟିବାନି। ଦେଖିବା, ପୁଣି ଥରେ ଯଦି ସେମିତି ହେବ କାଟିବାକୁ ପଡ଼ିବ। ଆଉ ମୁଁ ଭାବୁଛି ଚୁଟି କାଟିବାନି ଗାଇଜ୍। ତ ସରି, ମୁଁ ଆପଣଙ୍କୁ କହିଥିଲି ସେଲୁନ୍ ଯିବା ବୋଲି, ତ ଚୁଟି କାଟିବାନି। ତାପରେ କିଛି ଭାବିଲା ପରେ ମୁଁ ଭାବିଲି କି ନା, ଚୁଟି କାଟିବାନି। ତ ଗାଇଜ୍ ସରି, ମୁଁ ଆପଣମାନଙ୍କୁ କହିଥିଲି କି ସେଲୁନ୍ ଯିବ ବୋଲି, ତ କ୍ଷମା କରିଦିଅନ୍ତୁ ଗାଇଜ୍। ତ ଏମିତି କଥା। ତ ଏଇନା ମୁଁ ଜଷ୍ଟ ବାହାରକୁ ଆସିଛି। ଇଏ ହେଉଛି ଆମର ପେଡ଼ା ଗଛ। ଇଏ ଦେଖନ୍ତୁ, ଫଳ ବି ହେଇଛି ହାଲକା ହାଲକା। ହଉ, ଆଜି ବର୍ଷା ଆସିବ ଏମିତି ଲାଗୁଛି। ଦେଖ, ଏମିତି କିଛି ବାଦଲ ଉପରେ। ଇଏ ଆପଣମାନଙ୍କୁ ଦେଖେଇଥିଲି, ଚଢ଼େଇ ବସା କରିଛନ୍ତି, ଅଣ୍ଡା ବି କରିଛନ୍ତି ଗାଇଜ୍। ଇଏ ଦେଖ, କେତେ ଛୋଟ ଛୋଟ ଅଣ୍ଡା। ତ ଗାଇଜ୍, ଏଇନା ମୁଁ ତାଙ୍କର ଅଣ୍ଡା ଧରିଥିଲି ବସାରେ, ଏଇନା ଜଷ୍ଟ ରଖଉଥିଲି, ପଡ଼ିଗଲା ଗାଇଜ୍ ତଳେ। ଇଏ ଦେଖ, ମୁଁ କ'ଣ କରିବି ନା ଜାଣିପାରୁନି ଗାଇଜ୍। ପଡ଼ିଗଲା, ଆଉ କିସ କରିବି, ଧରବାର ନଥିଲା ଗାଇଜ୍। ସିଟ୍, ଏଇନା ସେମାନେ ଖୋଜିବେ ଅଣ୍ଡାକୁ। ଆଉ ଦୁଇଟା ଅଛି, ତିନିଟା ଥିଲା। ମୁଁ ଭାବୁଥିଲି ପଡ଼ିବନି, ଆଉ ପଡ଼ିଗଲା ଗାଇଜ୍। ଇଏ ଦେଖ, ଯେଉଁଟା କରିବନି ସେଇଟା ହେଇଯାଏ ଗାଇଜ୍, ଭଲ ଲାଗେନି ସେଥିପାଇଁ। କେମିତି କହିବି ସେମାନଙ୍କୁ ଗାଇଜ୍, କୁହନା ପଡ଼ିଗଲା ବୋଲି। ମୁଁ ହିଁ ପକେଇଛି ଗାଇଜ୍, ମୁଁ ହିଁ ପକେଇଛି। ତ ମୁଁ ତାକୁ ବସାରେ ରଖଉଥିଲି, ସେମାନେ ପାଖ ଆସିଲେ ନା, ତାପରେ ମୁଁ କହୁଛି ଯଦି ଦେଖିଦେବେ ମୋତେ ସେମାନେ ଆସିବେନି ଧରିକି। ତାପରେ ମୁଁ ଧୀରେ ଧୀରେ କରି ରଖଉଥିଲି, ପଡ଼ିଗଲା ଗାଇଜ୍ ମୋ ହାତରୁ। ହିଟ୍, ଭୁଲ ହେଇଗଲା, କ୍ଷମା କରିଦିଅନ୍ତୁ ଗାଇଜ୍, କ୍ଷମା କରିଦିଅନ୍ତୁ ଚଢ଼େଇମାନେ। ତ କେମିତି କହିବି ସେମାନଙ୍କୁ ଗାଇଜ୍, ସେଇଠି ବସା କରିଛନ୍ତି। ବହୁତ ଦୁଃଖ ଲାଗିବ ଗାଇଜ୍, ଏମିତି ଯେଉଁଟା କରିବନି ସେଇଟା କରିଯିବ ହେଇଯିବ ଯଦି ଭଲ ଲାଗିବନି, ଆଉ ଲାଗୁନି। କାହିଁକିନା ତାଙ୍କ ଅଣ୍ଡା ଗୋଟେ ଫଟେଇ ଦେଲି। ହଟ୍, ଧରବାର ନଥିଲା ଗାଇଜ୍ ସତରେ। ଆଉ ଧରିବିନି ସେମିତି, ଆଉ ଯାହା ହଉ ପଛେ ଆଉ ସେମିତି ଧରିବିନି। ମୁଁ ବର୍ଷା ଆସିବ ବୋଲି, ବର୍ଷା ଆସିଲାନି ଗାଇଜ୍। ଇଏ ଦେଖ, ଏଇଟା ଦେଖିଲେ ମନେ ପଡ଼ୁଛି, ସେଇଟା ମନେ ପଡ଼ୁଛି, ଯେଉଁଟା ମୁଁ ଅଣ୍ଡା ଧରିଥିଲି, ତାଙ୍କର ଅଣ୍ଡା ପଡ଼ିଗଲା ତଳେ, ସେଇଟା ମନେ ପଡ଼ୁଛି। ହଉ ଛାଡ଼ ଗାଇଜ୍, ସେଇଟା ତ ଆଉ ପୁଣି ଥରେ କରିହେବନି। ଗାଇଜ୍, ମୁଁ ଏଇନା ବାହାରିଛି। ଇଏ ଦେଖ, ସାଇକେଲକୁ ବାହାରିଛି, ଜଷ୍ଟ ଏଇଠି ଠିଆ ହେଇଛି, ଦେଖୁଛି ବର୍ଷା ଆସୁଛି ନା ନାହିଁ। ଗାଇଜ୍, ଆପଣମାନେ ବିଶ୍ୱାସ କରିବେନି, ଆମର ବାରିପଦାରେ ଏମିତି ବର୍ଷା ହୁଏ ଯେ ଜାଣିବାର ଲୋକ ଜାଣିପାରନ୍ତି। ତ ଗାଇଜ୍, ଏଇନା ମୁଁ ମୁର୍ଗାବାଡ଼ିକୁ ପହଞ୍ଚିଛି, ଠିଆ ହେଇଛି ମୁର୍ଗାବାଡ଼ିରେ। ତ କିଛି ଦେଖେଇବାର ଥିଲା ଏମିତି କିଛି ଗୁଲେଇ। ଓ ଏପଟେ ଅଛି ଆମର ଟାଉନ୍ ଏରିଆ। ଏଇଠୁ ଆମର ବାରିପଦା ଷ୍ଟାର୍ଟ ହୁଏ ଗାଇଜ୍, ଏଇଠୁ ଆମର ବାରିପଦା ଷ୍ଟାର୍ଟ ହୁଏ। ଆଉ ଆମେ ଯିବା ଏପଟକୁ। ଏଇନା ପହଞ୍ଚିଛି ନ୍ୟାସନାଲ୍ ରୋଡ଼କୁ ପହଞ୍ଚିଛି, ଆଉ ଟିକେ ଜଷ୍ଟ ପହଞ୍ଚିଯିବା ନଦୀକୁ। ତ କିଛି ଦେଖେଇବା ପାଇଁ ଚାହୁଁଛି ଗାଇଜ୍ ଆପଣମାନଙ୍କୁ। ଦେଖ, ମୁଁ ଜଷ୍ଟ ଏଇନା ବାହାରିଲି ଆମର ବାରିପଦାରୁ। ଇଏ ଦେଖନ୍ତୁ, ଫାଇନାଲି ପହଞ୍ଚିଗଲି ନଦୀ ପାଖକୁ। ଦେଖନ୍ତୁ, ମୁଁ ପୋଲ ଉପରେ ଅଛି। ଆଉ ଏପଟେ ତ ଆମର ବାରିପଦା ଓ ଏପଟେ ଆମର ବାଙ୍ଗିରିପୋଷି। ଆଉ ଗାଇଜ୍, ଇଏ ଦେଖ, ଖେଜୁର କେମିତି ଫଳିଛି। ଆଜିକାଲି ବହୁତ ଖେଜୁରୀ ଫଳିଛି ଗାଇଜ୍। ତ ପହଞ୍ଚିଗଲି ଫାଇନାଲି, ଆପଣମାନଙ୍କୁ ଦେଖାଉଛି ଗାଇଜ୍। ନଦୀ ପାଖକୁ ଯିବା।
ଇଏ ଦେଖନ୍ତୁ, ଏମିତି କିଛି ନା ମୁଁ ପୁରା ଉପର ଦେଖାଉଛି ଗାଇଜ୍, ବହୁତ ଭଲ ଦେଖାଯାଉଛି। ମୁଁ ଥରେ ଆସିଥିଲି, ସେ ଯାଇଥିଲି ତଳକୁ, ମାଛ ଧରୁଛନ୍ତି। ତ ଚଲୋ ଗାଇଜ୍, ଯିବା ପୁରା ତଳକୁ, ତଳକୁ ଯିବା ଗାଇଜ୍, ଚଲୋ। ଫାଇନାଲି ମୁଁ ନଦୀ ତଳକୁ ଓହ୍ଲି ଯାଇଛି। ପୁରା ଥିଲି ମୁଁ, ଆପଣ ଜାଣିଛନ୍ତି। ଆଉ ଇଏ ଦେଖନ୍ତୁ, ସେପଟେ ବହୁତ ଭଲ ଭ୍ୟୁ। ସାଇକେଲକୁ ସେପଟେ ରଖିଛି, ଆସିଛି, ବହୁତ ଭଲ ଲାଗୁଛି ଏପଟେ ଗାଇଜ୍, ଥଣ୍ଡା ଥଣ୍ଡା। ଆଉ ଗୋଟେ ଜିନିଷ ଦେଖାଉଛି, ଆସିଲେ ଏଇନା ଧୋଇବାକୁ। ଇଏ ଦେଖ, କିଏ ପକେଇଛି ଲାଗୁଛି, ସେଇ ପୋଲ ଉପରେ ପକେଇଥିମି ଏଇଟା। ଇଏ ଦେଖ, ଭାତ ବୋଧେ ଲାଗୁଛି ଗାଇଜ୍। କିଏ ଯଦି ପିଇବାକୁ ଆସିବ, ଧୋଇବାକୁ, ଦେଖିବ ଏଗୁଡ଼ା ପଡ଼ିଛି ଗାଇଜ୍। ଏମିତି ଦେଖାଯାଉଛି ପୋଲ ଏମିତି କିଛି। ସେପଟୁ ପାଣି ଆସୁଛି, ସେପଟେ ନଦୀ ଅଛି ବୋଧେ। ଏପଟୁ ଯାଉଛି ସେପଟକୁ, ସେ ପାଖକୁ ଯିବ ବୋଲି ଗାଧଉଛନ୍ତି, ସେଥିପାଇଁ ମୁଁ ଟିକେ ଟିକେ ସାଇଡ଼୍ ପଟକୁ ପଳେଇ ଆସିଲି। ତ ଗାଇଜ୍, ଆଉ ଗୋଟେ କହୁଛି, ଏଇ ପୋଲ ଗୁଡ଼ା ଦେଖିଲେ ଛୋଟବେଳକୁ ଡର ଲାଗୁଥିଲା ଗାଇଜ୍, ସତରେ। ଆଗରୁ ବେଶୀ ମାନେ ଚୋର ଗୁଡ଼ା ଆସୁଥିଲେ ନା, ସେ ପୋଲ ପାଖରେ ହିଁ ମାନେ କହନ୍ତି ପୋଲରେ ସେମାନଙ୍କୁ ମାରିଦିଅନ୍ତି, ତାପରେ ପୋଲ ବନା ଇଏ ମାନେ ବନାନ୍ତି କୁହନ୍ତି ହେଲା। ସେଥିପାଇଁ ସେ ଡର ଲାଗୁଥିଲା ଆଗରେ। ଇଏ ଦେଖ, କେମିତି ଦେଖାଯାଉଛି ଦେଖ। ଆଗରୁ ବେଶୀ ଡର ଲାଗୁଥିଲା ଗାଇଜ୍, ଏଇନା ତ ଏମିତି ଲାଗେନି, ଆଗରୁ ଡର ଲାଗୁଥିଲା ପୁରା। ମୁଁ ଏଇ ପାଣିଟା ମୁଁ କେଉଁଠୁ ଆସିଥିଲି ମୁଁ ଦେଖୁଥିଲି, ତ ଇଏ ଡ୍ୟାମ୍ ହଳଦିଆ ଡ୍ୟାମ୍ରୁ ଆସିଛି ଗାଇଜ୍, ଟ୍ରେନ୍ ପାଣି ବୋଧେ, ତ ସେଥିପାଇଁ ଦେଖୁଥିଲି ହଳଦିଆ ଡ୍ୟାମ୍ରୁ ଆସୁଛି ଗାଇଜ୍। ପାରିବ। ତ ଗାଇଜ୍, ଅଙ୍କଲ ଯାଉଛନ୍ତି ମାଛ ଧରିବା ପାଇଁ ନଦୀ ସେପାର। ପଳେଇ ଆସିଲି। ଆଉ ହଳଦିଆ ଡ୍ୟାମ୍ରୁ ଆସୁଛି ଗାଇଜ୍, ବହୁତ ଭଲ। ଲେକିନ୍ ଏଇ ଜାଗାର ନାଁଟା ଦାମୋଦରପୁର ଏମିତି ଲାଗୁଛି, ଦାମୋଦରପୁର ଗାଇଜ୍ ଏ ଜାଗା ନାଁଟା ତ ଦାମୋଦରପୁର। ଇଏ ଦେଖ, ପୁରା ମଝିରେ ଅଛି, ଦେଖ ଏମିତି ଦେଖାଯାଉଛି। ଏଗୁଡ଼ା ଆଗରେ ଡର ଲାଗୁଥିଲା ଗାଇଜ୍ ଛୋଟବେଳକୁ। ଦେଖ, ଆସିଗଲି ତ ଅଙ୍କଲ ମାନେ, ମୁଁ ଟିକେ ସାଇଡ଼କୁ ଚାଲି ଯାଇଥିଲି। ଆଉ ଏଇନା ଆସିଲି କି ଏଇନା ପୁରା ଖାଲି, କେହି ନାହାନ୍ତି, ଏମିତି କିଛି ଦେଖାଯାଉଛି। ଏଇଠି ହେଉଛି ବାହୁବଲି ଗୀତ ଜାଣିନି ଗାଇଜ୍, ନହେଲେ ଗାଇଥାନ୍ତି। ଇଏ ଦେଖନ୍ତୁ, ଏମିତି କିଛି ଝରଣା, ଛୋଟା ସା ଝରଣା। ଛୋଟ ଛୋଟ କହିବନି ଗାଇଜ୍, ଇଏ ବହୁତ ବଡ଼ ଡ୍ୟାମ୍, ଲେକିନ୍ ନା ପାଣି ଶୁଖିଛି ବୋଲି ସେଇପଟ ଆସୁଛି। ଇଏ ଦେଖ, ସେପଟକୁ ଯାଉଛି। ମୁଁ ଏଇନା ଆସିଛି, ଟିକେ ତଳ ଆଡ଼କୁ ଆସିଛି। ସେପଟେ ସାଇକେଲକୁ ରଖିଛି, ଦେଖାଯାଉନି। ତାପରେ ମୁଁ ତଳ ଆଡ଼କୁ ଆସିଛି ଗାଇସ୍। ଏପଟେ ଲାଷ୍ଟ ରହିଲା, ଏମିତି କିଛି ଏଇ ପର୍ଯ୍ୟନ୍ତ ଅଛି ଭଲ ଜାଗା। ସେପଟେ ଲଟା ଲଟା ଏମିତି ଅଛି ଗାଇସ୍, ସେପଟେ ଆଉ ଦେଖେଇନି ମୁଁ। ଗାଇସ୍, ଏପଟେ ପୁରା ଗାଧେଇବା ପରେ ଗାଧେଇବା ପୁରା ମସ୍ତ ଜାଗା ଅଛି। ଇଏ ଦେଖ, ଲାଗୁଛି ଆଜି ଏଇ କେତେ ଦିନ ହେଲା ଟିକେ ବର୍ଷା ହେଲା ତ ଟିକେ ପାଣି ଆସିଲା। ସେ ପଥର ଗୁଡ଼ା ସେପଟେ ଅଛି। ଇଏ ଦେଖ, ଏମିତି କିଛି ସେପଟେ ରହିଲା ପୋଲ। ଇଏ ଦେଖନ୍ତୁ ଗାଇସ୍, ବହୁତ ଭଲ ଲାଗିଲା ଗାଇସ୍ ନଦୀ ଆସିକି। ସତରେ ନଦୀ ପାହାଡ଼ ଯିବ, ମଜା ହିଁ କୁଛ ଅଲଗା। ତ ଯେମିତି ବାହାରିଛି ଏଇନା, ମୁଁ ସାଇକେଲ ପାଖକୁ ଯାଇଥିଲି। ସାଇକେଲ ପାଖକୁ ଯାଇକି ସାଇକେଲ ଚାବିଟେ ଗାଇସ୍ ମୁଁ କେଉଁଠି ପକେଇ ଦେଇଛି, ମାନେ ଧରି ଧରି କେଉଁଠି ପଡ଼ିଗଲା, ମୁଁ ଜାଣିପାରିଲିନି। ତ ଖୋଜିଲି ଗାଇସ୍, ଯେଉଁପଟେ ଯାଇଥିଲି ସେପଟେ ଦେଖିକିରି ଆସିଲି। ଏଇନା ଲାଷ୍ଟ ଏପଟକୁ ପହଞ୍ଚିଛି, ଏପଟେ ବି ନାହିଁ ଗାଇସ୍। କେଉଁପଟେ ପକେଇଦେଲି ମନେ ନାହିଁ। ଏତେ ଘାସ ପଡ଼ିଛି ନା, ଜଣାପଡ଼ୁନି। ଏଇନା ସାଇକେଲ ଚାବି ଭାଙ୍ଗିବାକୁ ପଡ଼ିବ ଗାଇସ୍, ଆଉ ମିଳୁନି। ଆଉ ତ ଏଇନା ସନ୍ଧ୍ୟା ହେଉଛି, ଆଉ ଖୋଜିବା ପାଇଁ ଟାଇମ୍ ବି ନାହିଁ। ଆଉ ଖୋଜିବା ଯଦି ଅନ୍ଧାର ବି ହେଇଯିବ ଇଆଡ଼େ, ଆଉ ମିଳିବନି ଗାଇସ୍। ଦେଖିବା, ଆଉ କିଛି ଡେର ଖୋଜିବା ତାପରେ, ନହେଲେ ଭାଙ୍ଗିବାକୁ ପଡ଼ିବ ଗାଇସ୍, ଆଉ ଉପାୟ ନାହିଁ। ଚାବିକୁ ଭାଙ୍ଗିବାକୁ ପଡ଼ିଲା, ତ ଭାଙ୍ଗିଦେଲେ ଗାଇସ୍। ତ ଭାଇମାନେ ହେଲ୍ପ କରିଲେ, ଆଉ ଅନ୍ଧାର ଦେଖାଯାଉନାହାନ୍ତି ଗାଇସ୍, ଅନ୍ଧାର ହେଇଛି ପୁରା। ହେଲ୍ପ କଲେ ବହୁତ ଭଲ। ତାର ନାମ କିସ ଭାଇ?
ଗଙ୍ଗରାଜ।
ହେଁ?
ଗଙ୍ଗରାଜ।
ଗାଙ୍ଗରାଜ। ତ ଗାଇସ୍, ଆମ ଗାଙ୍ଗରାଜ ଭାଇମାନେ ବହୁତ ଭଲ ଅଛନ୍ତି। ତ ଚାବିଟା ପୁରା ଭାଙ୍ଗିଦେଲେ ଗାଇସ୍, ଆଉ ଉପାୟ ନାହିଁ। ଆଉ ଅନ୍ଧାର ବି ହେଇଗଲା, ଖୋଜିଲେ ବି ମିଳିବନି, କାହିଁକିନା ଅନ୍ଧାର ହେଇଗଲା। ତ ଇଏ ଦେଖ, ନାହିଁ ଆଉ ଚାବି। ଘରେ ଦେଖିବେ ଚାବି ନାହିଁ ଆଉ। ତ thank you ଭାଇମାନେ, ବହୁତ ଭଲ। ତ ଯିବା ହେଲା, ଆଉ ଦିନେ ଦେଖା ହବ।
ହଁ ଭାଇ।
ହଉ, ବାଏ ବାଏ। ଏଇନା ମୁଁ ଜଷ୍ଟ ପହଞ୍ଚିଲି, ପୁରା ପହଞ୍ଚିନି ଗାଇଜ୍,
ଆହୁରି ଅଛି, କିଛି ଦୂର ଆହୁରି ଅଛି ବାରିପଦା, ତାପରେ ବାରିପଦା ପହଞ୍ଚିବ। ତ ଦେଖା ହେବା ଘରେ, ଜଲ୍ଦି ଯିବାକୁ ପଡ଼ିବ ଆଉ ବର୍ଷା ବି ଆସୁଛି। ତ ଗାଇସ୍, ଚାବିକୁ ଭାଙ୍ଗିଗଲା ଆଉ ଚାବିକୁ ଭାଙ୍ଗିଗଲା, ଆଉ କିଛି ନାହିଁ, ଉପାୟ ନାହିଁ ଆଉ। ଅନ୍ଧାର ବି ହେଇଗଲା ଖୋଜିବା ପାଇଁ, ମାନେ ଆଉ ଅନ୍ଧାର କେମିତି ଖୋଜିବ ଗାଇସ୍? ତାପରେ ଭାଙ୍ଗିବାକୁ ପଡ଼ିଗଲା ଆଉ ଭାଇମାନେ। ତ ଗାଇସ୍, ବହୁତ ଭଲ ଭାଇମାନେ ଭାଙ୍ଗିଦେଲେ, କାହିଁକିନା ମୁଁ ଏକା ଯଦି ସେଟା ଥାନ୍ତି କିଛି କରିଥାନ୍ତି, ଜଣା ପଡ଼ିଥାନ୍ତା। ତ ବହୁତ ଭଲ ଗାଇସ୍, ସେ ଟାଇମ୍ରେ ଆସିଲେ ତ ବହୁତ ଭଲ ଲାଗିଲା। ଭାଙ୍ଗିଦେଲେ, ତାପରେ ଏଇନା ପଳେଇ ଆସିଲି ଆଉ ଯିବା ଘରକୁ।
ଏଇନା ଜଷ୍ଟ ପହଞ୍ଚିଲି ଘରକୁ। ତ ଯେଉଁ ଆଉ ଅନ୍ଧାର ବି ଏତେ ଲାଇଟ୍ ନଥିଲା ସେପଟେ। ତାପରେ ଆମର ବାରିପଦା ପାଖାପାଖି ପହଞ୍ଚିଲା ବେଳକୁ ଲାଇଟ୍, ଆମ ବାରିପଦାରେ ତ ଲାଇଟ୍ ଅଛି, ତ ପହଞ୍ଚିଲା ବେଳକୁ ଟିକେ ଭଲ ଲାଗିଲା। ଆଉ ସେପଟେ ଯେଉଁ ହେଇଛି କାଲି ଆଜିର ଘଟଣା କୁହନି, ବହୁତ ମୁସ୍କିଲ ଗାଇଛି। ମୁଁ ଏଇନା ଖାଇସାରିଲି। ତ ଖାଇସାରିକି ମୁଁ ଟିକେ ବାହାର ପଟକୁ ଆସିଛି ଆଉ ଏଇନା ସାଇକେଲ ପୁରେଇବି ବୋଲି ଗେଟ୍ଟାକୁ ବନ୍ଦ କରିକି ଆସିବା, ତାପରେ ସାଇକେଲକୁ ପୁରେଇବା। ଏଇନା ମୁଁ ଗେଟ୍କୁ ବନ୍ଦ କରି ଆସିଲି ଆଉ ସାଇକେଲକୁ ପୁରେଇ ଦେଲି। ତାପରେ ମୁଁ ଏଇନା ଯାଉଛି ଶୋଇବାକୁ, ଶୋଇବାକୁ ନୁହେଁ, ଭିଡ଼ିଓକୁ ଏଡ଼ିଟିଂ କରିବା, ତାପରେ ଶୋଇବା। ଆଉ ତ ଗାଇସ୍, ଆଜି ଏତେ ଡେଞ୍ଜର ହେଇଛି, କେଉଁଦିନ ବି ଏମିତି ନ ହେଇଥିଲା ମୋ ସହିତ, ଆଜି ଏମିତି ହେଇଛି ଗାଇସ୍। ଇଏ ମାନେ ଅନ୍ଧାର ଟିକେ ଟିକେ ଠିକ୍ ଟାଇମ୍ରେ ବି ସେ ଚାବିଟା ପଡ଼ିଯିବାର ଥିଲା, ଯେ ଟାଇମ୍ରେ ଖୋଜି ହେବନି। ଖୋଜି ଖୋଜି ମାନେ 6ଟା ବି ହେଇଗଲା, 6:30 ଆଡ଼େ ତ ଅନ୍ଧାର ହେଇଯାଏ ଗାଇସ୍। ତାପରେ ଅନ୍ଧାର ବି ହେଇଗଲା, ଆଉ ଖୋଜି ବି ହେଲାନି। ତାପରେ ଭାଇମାନେ ଆସିଲେ, ସେମାନଙ୍କୁ କହିଲି ଆଉ ଉପାୟ ନାହିଁ, କରିବାକୁ ପଡ଼ିବ, ଭାଙ୍ଗିବାକୁ ପଡ଼ିବ। ତ ତାପରେ ଭାଇମାନଙ୍କୁ କହିଲି ଟିକେ ଭାଙ୍ଗିଦିଅ, କାହିଁକିନା ସେମାନେ ଗାଁରେ ରୁହନ୍ତି, ତ ଆମର ଗାଁ ପିଲା ସବୁ ଜାଣନ୍ତି। ତ ତାପରେ ମୁଁ କହିଲି ସେମାନଙ୍କୁ, ତାପରେ କିଛି ହେଲ୍ପ କରିଲେ, ତାପରେ ସେ ଚାବିଟାକୁ ଆମେ ଭାଙ୍ଗିଦେଲୁ ଗାଇଜ୍, ଆଉ ଉପାୟ ନାହିଁ। ତ ବହୁତ ଭଲ ଲାଗିଲା, କାହିଁକିନା ସେମାନେ ହେଲ୍ପ କରିଲେ, ବହୁତ ଭଲ ଲାଗିଲା। ତ ବହୁତ ବହୁତ ଧନ୍ୟବାଦ ଭାଇ ଆପଣମାନଙ୍କୁ। ଆପଣମାନେ ଏ ବ୍ଲଗ୍ ଯଦି ଦେଖୁଛନ୍ତି, ବହୁତ ବହୁତ ଧନ୍ୟବାଦ। ଏମିତି ହିଁ ସମସ୍ତଙ୍କୁ ହେଲ୍ପ କରନ୍ତୁ ଆଣ୍ଡ ଆପଣଙ୍କୁ ବି ଆମେ ବି ହେଲ୍ପ କରିବୁ ଆଉ ସମସ୍ତେ ଆପଣଙ୍କୁ ହେଲ୍ପ କରିବେ। ତ ଏମିତି ହିଁ ଆପଣ ଆମକୁ ହେଲ୍ପ କରିଲେ ଆଉ ଦିନେ ଆପଣଙ୍କୁ ଆମେ ହେଲ୍ପ କରିବେ। ଏମିତି ବହୁତ ଭଲ, ବହୁତ ଖୁସି ଲାଗିଲା ଆପଣଙ୍କୁ ହେଲ୍ପ ଦେଖିକି। ବହୁତ ବହୁତ ଧନ୍ୟବାଦ। ଆଣ୍ଡ ଭଗବାନ ଆପଣଙ୍କୁ ସମସ୍ତଙ୍କୁ ଏମିତି ହିଁ ରଖନ୍ତୁ, ଭଗବାନ ସମସ୍ତଙ୍କୁ ଭଲରେ। ତ ବହୁତ ଦୁଃଖ ତ ଲାଗୁଛି, କାହିଁକିନା ଚାବି ହଜିଗଲା, ତ ଦୁଃଖ ତ ଲାଗିବ ଗାଇଜ୍। କିଛି ଯଦି ନିଜର କିଛି ଖରାପ ହେଲା କି କାହାର ବି, ତ ଭଲ ଜିନିଷ ମାନେ ଏମିତି ପାଖରେ ଥିବା ଜିନିଷ ଯଦି ଖରାପ ହେଇଯିବ ବି, ତ ଖରାପ ତ ହେଲେ ତ ଭଲ ଲାଗିବନି। ତ ଆଉ କିସ କରିବେ ଗାଇସ୍, ହଜିଗଲା। ଆଉ ତ ମୁଁ ଉମିଦ କରୁଛି ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା, କାହିଁକି ନା ବେଶୀ ରାତି ବି ହେଇଗଲା। ତ ଏଇନା ମୁଁ ଯିବି ଭିଡ଼ିଓକୁ ଏଡ଼ିଟ୍ କରିବା ପାଇଁ। ତ ଏମିତି ହିଁ ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ ତ ଭିଡ଼ିଓକୁ ପ୍ୟାର ସେ ଗୋଟେ ଲାଇକ୍ କରିକି ଯାଆନ୍ତୁ ଆଣ୍ଡ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଗୋଟେ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଏମିତି ହିଁ ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। Bye, thank you for watching, bye.